ଛୋଟ ପିଲା, ଯେମିତି ରାଜେଶ ମ୍ୟାଡ଼ାମ ଛୋଟ ପିଲାଙ୍କୁ ଥେରାପି ଦେଉଛନ୍ତି, ତାଙ୍କ ମ୍ୟୁଜିକ୍ ଥେରାପି, ତାଙ୍କ ପାଇଁ ପେଣ୍ଟିଂ, ତାଙ୍କ ମନୋବଳ ବଢ଼ାଉଛନ୍ତି। ଛୋଟ ପିଲାଙ୍କୁ ସାର୍, ମାନେ କୋଉ କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା କେମିତି?
ତ ଛୋଟ ପିଲାଙ୍କର ଯେଉଁ ମୋଷ୍ଟ କମନ୍ କ୍ୟାନ୍ସର, ମାନେ ସର୍ବାଧିକ ପ୍ରକାର ଦେଖାଦେଉଥିବା କ୍ୟାନ୍ସର ହେଉଛି ଜେନେରାଲି ଲ୍ୟୁକେମିଆ ବା ରକ୍ତ କର୍କଟ ରୋଗ। ବେଳେବେଳେ ନ୍ୟୁରୋବ୍ଲାଷ୍ଟୋମା, ମାନେ ପେଟ ଭିତରେ ଯେଉଁ କିଡନୀ ପାଖରେ ଗୋଟେ ଗ୍ଲାଣ୍ଡ ଥାଏ, ସେଇଟା ବେଳେବେଳେ ଫୁଲିଯିବା, କିମ୍ବା ଲିମ୍ଫୋମା ଲାଇକ୍ ହଜକିନ୍ସ ଲିମ୍ଫୋମା, ଏଗୁଡ଼ାକ ଜେନେରାଲି ସାଧାରଣତଃ ଦେଖାଯାଇଥାଏ। ୟାର ମୁଖ୍ୟ କାରଣ ହେଉଛି କି ଯେଉଁ ସେଲ୍ ମଧ୍ୟରେ ବା କୋଷ ମଧ୍ୟରେ ଥିବା ଯେଉଁ ମାନେ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ବା ଜେନେଟିକ୍ ମ୍ୟାଟେରିଆଲ ଯେଉଁ ଥାଏ, ସେଇଥିରେ ଯଦି କୌଣସି ପ୍ରକାର କିଛି ମ୍ୟୁଟେସନ୍ ବା ପରିବର୍ତ୍ତନ ହୋଇଯାଏ, ତେବେ ସେଇ ସେଲ୍ ଡିଭିଜନଟା ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲେ, ଯେଉଁଟାକି କର୍କଟ ରୋଗ ହୋଇଥାଏ। ତେବେ ଆନୁବଂଶିକ ବା ଜେନେଟିକ୍ ମ୍ୟୁଟେସନ୍ ବା gene changes in the gene, ସେଇଟା ହେଉଛି ଛୁଆମାନଙ୍କ କେସ୍ରେ କର୍କଟ ରୋଗର ହେବାର ମୁଖ୍ୟ କାରଣ ଅଟେ। ଆଜିକାଲି କିନ୍ତୁ ଦେଖାଯାଉଛି କି ଯେଉଁ ପଲ୍ୟୁସନ୍ ଯୋଗୁଁ ହଉ, ମାନେ ଏୟାର ପଲ୍ୟୁସନ୍ ହଉ କିମ୍ବା ଯେଉଁ ୱାଟର ପଲ୍ୟୁସନ୍ ଯୋଗୁଁ ହଉ, ହେଭି ମେଟାଲ୍ସ ଏଗୁଡ଼ାକ ନେବା ଯୋଗୁଁ ବି ବେଳେବେଳେ ବିଭିନ୍ନ ପ୍ରକାର କର୍କଟ ରୋଗ ହେଉଛି। ତେବେ ଏର୍ଲି ସିମ୍ପଟମ୍ସ ମାନେ ସପୋଜ କାହାର ପେଟ ଭିତରେ କିଛି ଯଦି ଟ୍ୟୁମର ସୃଷ୍ଟି ହେଉଛି, ତେବେ ଛୁଆଟି ପ୍ରଥମେ ଖାଇବା ପିଇବାକୁ ମନା କରିବ କିମ୍ବା ଖାଇଲେ ହଜମ ନ ହେବ, ବାନ୍ତି ହୋଇଯିବ। ତେବେ ଏଇ ଯେଉଁ ଖାଇବାର ଯେଉଁ ଆବନର୍ମାଲିଟି କିମ୍ବା ଯଦି ରକ୍ତ କର୍କଟ ଯଦି ହେଉଛି, ତେବେ କ୍ରମାଗତ ଭାବେ ବହୁତ ଅଧିକା ଫିଭର, ମାନେ ଜ୍ୱର ଲାଗି ରହିବା, ତେବେ ସେଇ ସବୁ ସିମ୍ପଟମ୍ ଗୁଡ଼ାକୁ ଟିକେ ଆଖି ରଖିବା ଦରକାର।
ଛୋଟ ପିଲାଙ୍କୁ କ'ଣ ମା ପେଟରୁ ସାର୍ ଆସେ କି? ଯଦି ମାର ପୂର୍ବରୁ କ୍ୟାନ୍ସର କେବେ ଡିଟେକ୍ଟ ହେଇଥିବ, ତାହେଲେ ପିଲାର ବି ଚାନ୍ସେସ୍ ରହୁଛି?
ତ ଛୁଆମାନଙ୍କ କେସ୍ରେ ଯେଉଁ କର୍କଟ ରୋଗ ହେଉଛି, ଓନ୍ଲି 5%, ମାନେ only 5% are genetic. ତ ସେଇ ଯେଉଁ 5% ଯେଉଁ ଜେନେଟିକ୍ ହେଉଛି, ଯେମିତି ଲ୍ୟୁକେମିଆ ହେଲା, ଲିମ୍ଫୋମା ହେଲା, ସେଇଗୁଡ଼ାକର ସେମିତି ବେଶୀ କିଛି ସ୍କ୍ରିନିଂ ପ୍ରୋସେସ୍ ନାହିଁ। କିନ୍ତୁ ଆଡଲ୍ଟମାନଙ୍କ କେସ୍ରେ ଯେଉଁ ହେଉଛି, ମାନେ ବୟସ୍କମାନଙ୍କ କ୍ଷେତ୍ରରେ ଦେଖାଯାଉଛି କେତେ ଗୁଡ଼ିଏ ମାନେ ଯେଉଁ ଖାଦ୍ୟ ନଳୀ ସମ୍ପର୍କିତ କର୍କଟ ରୋଗ, ଯେମିତି ଯେଉଁ କୋଲୋରେକ୍ଟାଲ କ୍ୟାନ୍ସର ହଉ କିମ୍ବା ଫିମେଲମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ବ୍ରେଷ୍ଟ ଓଭାରିଆନ୍ କ୍ୟାନ୍ସର ହଉ, ଯେଉଁଟାକି ପ୍ରାୟ 10% କ୍ଷେତ୍ରରେ ଏଇଟା ଆନୁବଂଶିକ ହୋଇଥାଏ। ତେବେ ସେମାନଙ୍କ କ୍ଷେତ୍ରରେ ସ୍କ୍ରିନିଂ ପ୍ରୋସେସ୍, ସ୍କ୍ରିନିଂ ମାନେ ଯଦିଓ ରୋଗର ଲକ୍ଷଣ ନାହିଁ, ତଥାପି ମଧ୍ୟ କିଛିଟା ଡାକ୍ତରୀ ପରୀକ୍ଷଣ ବା ଇନଭେଷ୍ଟିଗେସନ୍ କରାଇ ନେବା ଦରକାର, ଯେଉଁ କ୍ଷେତ୍ରରେ କି ରୋଗ ଯେତେବେଳେ ସୃଷ୍ଟି ହେଉଛି, ସେ ସମୟରେ ହିଁ ଜଣାପଡ଼ିଯିବ।